Welcome back friends, First Odia YouTube ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ଟିଭି ଦୁନିଆର ଖବର ଆପଣଙ୍କ ପାଖକୁ ନେଇ ଆସିଛି। ତରଙ୍ଗ ଟିଭିରେ ରାତି 9ଟାରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ସିରିଏଲକୁ ଦର୍ଶକ ବହୁତ ପସନ୍ଦ କରିଥିଲେ, କାରଣ ଏହି ସିରିଏଲଟି ଦୁଇ ଭଉଣୀଙ୍କ ଅତୁଟ ଭଲ ପାଇବାକୁ ନେଇ ସିରିଏଲର କାହାଣୀ ଲେଖା ହୋଇଛି। ଯେତେ ଝଡ଼ଝଞ୍ଜା ଆସିଲେ ବି ଏହି ଦୁଇ ଭଉଣୀକୁ କେହି ବି ଅଲଗା କରିପାରିନଥିଲେ ଏବଂ ଏହି ସିରିଏଲର ଟାଇଟେଲ ସଙ୍ଗ ବହୁତ ଲୋକପ୍ରିୟତା ହାସଲ କରିବା ସହ ରୋମାଣ୍ଟିକ୍ ସଙ୍ଗ ଗୀତ ମୋ ପ୍ରେମର ରାଜଉଆସ ଏତେ ଲୋକପ୍ରିୟତା ହୋଇଥିଲା, ଯାହାକୁ ଦର୍ଶକ ସବୁବେଳେ ଗୁଣଗୁଣାଉଥାନ୍ତି। କିନ୍ତୁ ଗୋଟିଏ ଦୁଃଖର କଥା, ଅନୁମାନ କରାଯାଉଛି ଏହି ଲୋକପ୍ରିୟ ସିରିଏଲଟି ଖୁବ୍ ଜଲ୍ଦି ଶେଷ ହେବାକୁ ଯାଉଛି, କାରଣ ତରଙ୍ଗର ନୂଆ ସିରିଏଲ ଭାଗ୍ୟ ହାତେ ଡୋରି ପ୍ରମୋ ଦେଖିବାକୁ ମିଳୁଛି। ସୁମନ ପଟ୍ଟନାୟକ ଆଉ ସାପ୍ଲିନ ମିଶ୍ରଙ୍କ ଯୋଡ଼ିକୁ ଦର୍ଶକ ନିଶ୍ଚୟ ମିସ୍ କରିବେ, କାରଣ ଏହି ଯୋଡ଼ିକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ଆମେ ଆଶା କରିବା ସୁମନ ଖୁବ୍ ଜଲ୍ଦି ଗୋଟିଏ ନୂଆ ସିରିଏଲରେ ନଜର ଆସନ୍ତୁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ତାରିଣୀ ଆଖିରେ ତାରା ସିରିଏଲରେ ନଜର ଆସିଥିବା ପ୍ରତ୍ୟେକଟି କଳାକାରଙ୍କର ଅଭିନୟ ଆପଣଙ୍କୁ କେତେ ଭଲ ଲାଗେ, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ।